ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରୁଛି ଭେଜ୍ ପୁଲାଉ। ଏଠି 250 ଗ୍ରାମ ଚାଉଳକୁ ମୁଁ 10 ମିନିଟ୍ ପାଇଁ ପାଣିରେ ଭିଜେଇ ନେଇଛି। ତାପରେ ମୁଁ କଡ଼େଇରେ ତେଲ ଦେଇ ସେଥିରେ କାଜୁ ବାଦାମ, ଦେଶୀ ବାଦାମ କିଛି ଆଉ ଖିସମିସ୍ କିଛି ଭାଜି ରଖିନେଲି। ତାପରେ ସେଇ ଯେଉଁ ତେଲ ବଳିଥିଲା, ସେଥିରେ ଆଉ ଅଳ୍ପ ତେଲ ଦେଇକି ମୁଁ ଗୋଟେ ଚାମଚ ଜିରା, ପିଆଜ, ଦୁଇ ଚାରୋଟି କଞ୍ଚା ଲଙ୍କା, ଦୁଇ ତିନି ଖଣ୍ଡ ଡାଲଚିନି, ଗୁଜୁରାତି, ଗୋଲମରିଚ, ଆବଶ୍ୟକ ମୁତାବକ ଲବଙ୍ଗ ସବୁ ଦେଇ ଭଲ ଭାବେ ଭାଜି ନେଲି। ଆଉ ଯେଉଁ ପରିବା କାଟି ରଖିଥିଲି, ଦୁଇଟି ଗାଜର, ଗୋଟେ ଆଳୁ, 10 15ଟି ବିନ୍ସ ଆଉ ମଟର ଛୁଇଁ ଆଉ ସୁଇଟକର୍ଣ୍ଣ କିଛି ମଞ୍ଜି, ତାକୁ ଲୁଣ ଦେଇ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ତାପରେ ଆମେ ସେଥିରେ ଗୋଟେ ଚାମଚ ଚିନି ଦେଇଦେବା, କାହିଁକିନା ପରିବାର କଲର୍ ଭଲ ରହିବ। ତାପରେ ଯେଉଁ ସୋୟାବିନ୍ ମୁଁ ଭାଜି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ବାଦାମ, ଖିସମିସ୍ ଯାହା ସବୁ ଭାଜି ରଖିଥିଲି, ସବୁ ପକାଇକି ଯେତିକି ଚାଉଳ ତା'ର ଦୁଇ ଗୁଣା ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଫୁଟିଗଲାଣି, ଚାଉଳକୁ ଆମେ ପକାଇ ନେବା। ଚାଉଳକୁ ପକାଇ ନେଇକି ତାକୁ 10 ମିନିଟ୍ ଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଭେଜ୍ ପୁଲାଉ। ଆଉ ସେଥିରେ ଆମେ ଗୋଟେ ଚାମଚ ଗାଈ ଘିଅ ଦେଇଦେବା, କିଛି ଧନିଆ ପତ୍ର ଦେଇ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଜ୍ ପୁଲାଉ।